ଆମର ଆଲୋଚନା ହେଲା ଦୁଇଟା ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଗୋଟେ ଗୋଟେ ସବଜେକ୍ଟ ନିଆହେଇଥିଲା ଏବଂ ସେଥିରେ ଆମର ଡ୍ରିଙ୍କିଂ ୱାଟରରେ ଆମର ଯୋଉ ମେଗା ପାଇପ୍ ୱାଟର ସ୍କିମ୍, ତାର ଇମ୍ପ୍ଲିମେଣ୍ଟେସନ, ତାର ଯାହା ଅନରେବଲ ଏମଏଲଏ ମାନେ କହିଲେ, ଯୋଉ ତାକୁ ଇମ୍ପ୍ଲିମେଣ୍ଟେସନ ଷ୍ଟେଜରେ ଯୋଉ ରୋଡ ଗୁଡ଼ା ଡିସରପ୍ସନ ହେଉଛି ପଞ୍ଚାୟତ ସମିତି ଆରଡିର, ତାକୁ କେମିତି ରେଷ୍ଟୋର କରାଯିବା ପାଇଁ ଯେଉଁମାନେ ମେଗା ନେଇଛନ୍ତି ସେମାନେ ଧ୍ୟାନ ଦଉନାହାନ୍ତି, ଠିକ ସମୟରେ ହଉନି, ଏସବୁ ବିଷୟ ଆଲୋଚନା ହେଲା। ଏବଂ ସେଥିରେ ମେଗା ପାଇପ୍ ୱାଟର ସ୍କିମ୍ ବିଷୟରେ ତାର ଯୋଉ ସମସ୍ୟା ବି ଅଛି, ଫ୍ୟୁଚରିଷ୍ଟିକ ରିଭର କୋଉଠି ଲିନ୍ ହେଇଗଲେ, କୋଉଠି ପାଣି ଯୋଉ ଇନଟେକ୍ ୱେଲ୍ର ତାର ହଉନି, ରିଭର କୋର୍ସ ଚେଞ୍ଜ ହେଇଗଲେ ଡିଫିକଲ୍ଟି ହେଉଛି ପାଇବା ପାଇଁ। 10ଟା ମେଗା ପାଇପ୍ ୱାଟର ହେଇଛି ଏବଂ 158ଟା ବର୍ତ୍ତମାନ ପ୍ରୋସେସରେ ଅଛି ଏବଂ ଓଡ଼ିଶାରେ ପ୍ରାୟ ୬୫ହଜାର କୋଟି ଟଙ୍କାର ଆମ୍ବିସିଏସ ପ୍ଲାନ କରାଯାଇଛି ପ୍ରୋଆକ୍ଟିଭଲି ଯେ ମେଗା ଡ୍ରିଙ୍କିଂ ୱାଟରରେ ଦେବା ପାଇଁ। ତେଣୁ ଏବେ ଯେତିକି ଚାଲିଛି ସେଇ ବିଷୟରେ ଆମେ ଇଣ୍ଟରାକ୍ସନ କରୁଥିଲୁ, ରିଭ୍ୟୁ କରୁଥିଲୁ ଏବଂ ତାକୁ ସଜେସନ ବି କମିଟି ଦେଇଛନ୍ତି। ଏବଂ ତାପରେ ରୁରାଲ ହାଉସିଂ, ଏବେ ଯୋଉ ରୁରାଲ ହାଉସିଂ ଯୋଉ ପିଏମଏଜି ଆଉ ଯୋଉଟାରେ ସବଜ୍ୟୁମ ହେଇକରି ବାକି ହେଉଛି, ସେ ବିଷୟରେ ବି ଆଲୋଚନା ହେଲା ଏବଂ ସେଥିରେ ପ୍ରାୟ 9 ଲକ୍ଷ ଅଡ୍ ନୂଆ ହାଉସେସ୍ କିଭଳି ତାଙ୍କର ପ୍ରୋସେସ ସେମାନେ କରୁଛନ୍ତି ଏବଂ ତାକୁ ଡିସେମ୍ବର ଭିତରେ, 31 ଭିତରେ ତାର ଟେଣ୍ଟାଟିଭ ଗୋଟେ ଲିଷ୍ଟ, ଯୋଉଟା ଲିଷ୍ଟ ଆଗରୁ ଅଛି, ତାକୁ ପ୍ରିପେୟାର ସହ ଜାନୁଆରୀ ଭିତରେ ତାର ଯୋଉ ଇନକ୍ୱାରି ଫିନକ୍ୱାରି ସାରିକିରି ଏକୁ କମ୍ପ୍ଲିଟ୍ ହେବ ବୋଲି ସେମାନେ କହିଲେ, ପଞ୍ଚାୟତରାଜ ସେକ୍ରେଟାରୀ, ତାଙ୍କ ଡାଇରେକ୍ଟର ମାନେ ଏବଂ ଏଡିସନାଲ ସେକ୍ରେଟାରୀ ମାନେ। ଏବଂ ତା ସାଙ୍ଗରେ ବି ଆମେ କିଭଳି ଭାବରେ ଗୋଟେ ଯେଉଁଙ୍କର ଏସ୍ଇସି ରେ ନାହିଁ, କିଛି ଲୋକ ଯଦି କଭର ହଉଛନ୍ତି, ବାକି ଲୋକ ଯେଉଁମାନେ ବଞ୍ଚିତ ହଉଛନ୍ତି, ଚାଳ ଘର ଯାହାର ଅଛି ତା ଆସେସମେଣ୍ଟ କରିବା ପାଇଁ କହିଛୁ। ସୋ that ଆଗରୁ କମିଟି ବି ରେକମେଣ୍ଡ କରିଥିଲା ଆନ୍ ୟୁନିଭର୍ସାଲ ହାଉସିଂ ସ୍କିମ୍, ଯୋଉଥିରେ କି ଯୋଉଟା ବ୍ୟାଙ୍କେବଲ ହେଇପାରିବ, ସେଟା କମିଟି ଆଗରୁ ରେକମେଣ୍ଡ କରିଥିଲା। ସେ ବିଷୟରେ ବି ଆମେ ପଚାରିଲୁ। ତେଣୁ ଏ ବିଷୟ ଆଲୋଚନା।